ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ପରିଷଦର ଚତୁର୍ଦ୍ଦଶ ସାମ୍ବତ୍ସରିକ ସାରସ୍ୱତ ସମାରୋହ 2026 କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ଜୟଦେବ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପ୍ରାବନ୍ଧିକ ପ୍ରଫେସର ଅଦ୍ୱୈତ ଚରଣ ଧଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବ ପ୍ରାରମ୍ଭରେ ପଲ୍ଲୀପ୍ରାଣ ଆର୍ତ୍ତତ୍ରାଣ ମାନସିଂ ଏବଂ କବି ରାମଚନ୍ଦ୍ର ସାହୁଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମଞ୍ଜୁଶ୍ରୀ ମିଶ୍ର ଶ୍ରୀ ଜଗନ୍ନାଥ ଅଷ୍ଟକମ ଗାନ କରିଥିବା ବେଳେ ଓଡ଼ିଶା ସଙ୍ଗୀତ ପରିଷଦର କଳାକାରମାନେ ସମବେତ ସ୍ୱାଗତ ସଙ୍ଗୀତ କରୁଛୁ ସ୍ୱାଗତ ହେ ପୂଜ୍ୟ ଅତିଥି ପରିବେଷଣ କରିଥିଲେ। କବି ବିଜୟଲକ୍ଷ୍ମୀ ଦାସ ମିଶ୍ର ଅତିଥି ପରିଚୟ ପ୍ରଦାନ ଏବଂ ସାଧାରଣ ସମ୍ପାଦକ ଶିଶୁ ସାହିତ୍ୟିକ ସତ୍ୟନାରାୟଣ ମିଶ୍ର ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ସମାରୋହରେ ଉଦ୍ଘାଟକ ଭାବେ ପଦ୍ମଶ୍ରୀ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର, ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ କୁଳାଧିପତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର ଏବଂ ବିଶେଷ ଅତିଥି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଭାତ କୁମାର ମହାପାତ୍ର ଓ ଖ୍ୟାତିସମ୍ପନ୍ନ ଗୀତିକବି ଡକ୍ଟର ଧନଞ୍ଜୟ ସ୍ୱାଇଁ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସାହିତ୍ୟ ଏକ ଦର୍ପଣ। ସାହିତ୍ୟ ମାଟି ମଣିଷର କଥା କହେ। ସାହିତ୍ୟ ମନୁଷ୍ୟତ୍ୱ ନିର୍ମାଣ କରେ ଏବଂ ଉତ୍ତମ ବ୍ୟବହାର ଜ୍ଞାନ ଶିଖାଏ। କାବ୍ୟ ସଂସାରରେ କବି ହିଁ ଦ୍ରଷ୍ଟା, ସ୍ରଷ୍ଟା ଓ ପ୍ରଜାପତି। ସାହିତ୍ୟର ଗ୍ରାହକ କେବଳ ସହୃଦୟ ବ୍ୟକ୍ତି ବୋଲି ଅତିଥିମାନେ ପ୍ରକାଶ କରିବା ସହିତ ଓଡ଼ିଶା ସାହିତ୍ୟର ମହନୀୟତା ଓ ସାହିତ୍ୟର ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ସାରସ୍ୱତ ମୁଖପାତ୍ର ସାତପାହାଚ ଏବଂ ସାହିତ୍ୟିକା ପ୍ରମୋଦା ଦେବୀଙ୍କର କବିତା ସଂକଳନ ମନର ମୋଜାଇକ୍ ଲୋକାର୍ପିତ ହୋଇଥିଲା। ଏଥିସହ ସାହିତ୍ୟିକା ଡକ୍ଟର ତୁଳସୀ ଓଝାଙ୍କୁ ସାରସ୍ୱତ ସମ୍ମାନ, କଣ୍ଠଶିଳ୍ପୀ କାର୍ତ୍ତିକ ଚନ୍ଦ୍ର ସାହୁଙ୍କୁ ସଂସ୍କୃତି ସମ୍ମାନ ଏବଂ ଶିଶୁ ସାହିତ୍ୟିକ ଡକ୍ଟର ଲକ୍ଷ୍ମୀକାନ୍ତ ଖୁଣ୍ଟିଆଙ୍କୁ ଶିଶୁ କିଶୋର ସାହିତ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରଫେସର ପ୍ରଭାତ ରଞ୍ଜନ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ କବି ଶ୍ୟାମପ୍ରକାଶ ସେନାପତି ଏବଂ କମଳ କୁମାର ଦାସ ସଞ୍ଚାଳନ କରିଥିଲେ। ଦ୍ୱିତୀୟ ଅଧିବେଶନରେ ସ୍ୱରଚିତ କବିତା ଆସର ମହ୍ଲାର ଅନୁଷ୍ଠିତ ହୋଇ ଏଥିରେ ପ୍ରଫେସର ପ୍ୟାରୀମୋହନ ପଟ୍ଟନାୟକ ଏବଂ କବି ଚିନ୍ମୟ ବିବେକ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଡକ୍ଟର ରୁଦ୍ରପ୍ରସାଦ ମିଶ୍ର, ଡକ୍ଟର ସୁଦୀପ୍ତା ଓ ମନ୍ଦାକିନୀ ପଟ୍ଟନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଆସରରେ ବହୁ କବି କବିତା ପାଠ କରିଥିଲେ। ପ୍ରଭାତ ଚନ୍ଦ୍ର ରଥ, ସୌମ୍ୟରଞ୍ଜନ ମଲ୍ଲିକ, ସୁବ୍ରତ ଜେନା, ବିଜୟିନୀ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ପରିଷଦ ପୁରୀର ଗୋଟେ ଅଗ୍ରଣୀ ଅନୁଷ୍ଠାନ। ଏହି ଅନୁଷ୍ଠାନର 2007 ମସିହାରୁ ଅଦ୍ୟାବଧି ଏହାର ଉତ୍ତରୋତ୍ତର ଉନ୍ନତି ହୋଇ ଚାଲିଛି। ଏହି ଅନୁଷ୍ଠାନର ଆଜି ବାର୍ଷିକ ଉତ୍ସବରେ ଯେଉଁମାନେ ଉପସ୍ଥିତ ହେଇଛନ୍ତି, ତା ଦେହରୁ ଅଧିକାଂଶ ହେଉଛନ୍ତି ଯୁବପିଢ଼ି। ଯୁବପିଢ଼ିମାନଙ୍କୁ ସାହିତ୍ୟ ମନସ୍କ କରି ତାଙ୍କ ହାତରେ ସାହିତ୍ୟର ପ୍ରକୃତ ମୂଲ୍ୟାଙ୍କନ କରିବା ଏବଂ ସାହିତ୍ୟର ବିକାଶ ପାଇଁ ତାଙ୍କୁ ଆଗକୁ ଆଣିବା, ସେଇ କଥା ହେଉଛି ଆମର ପରିଷଦର ପ୍ରଧାନ ଉଦ୍ଦେଶ୍ୟ। ଆଜି ଯେଉଁ ପରିଷଦର ବାର୍ଷିକ ଉତ୍ସବ ପାଳନ କରାହେଉଛି, ଏହା ଏମିତି ପ୍ରତିବର୍ଷ ପାଳନ କରାଯାଇକରି ଆସୁଥିଲେ ମଧ୍ୟ ଏଇ 2026 ଆମକୁ ଗୋଟେ ନୂତନ ପ୍ରେରଣା, ନୂତନ ଉଦ୍ଦୀପନା ଦେଇଛି। ଏହାର କାରଣ ହେଉଛି, ବିଶେଷ ଭାବରେ ବହୁ ସଂଖ୍ୟାରେ ଏଠି ଯୁବ ସାହିତ୍ୟିକମାନେ ଆଜି ଆସି ଉପସ୍ଥିତ ହୋଇପାରିଛନ୍ତି। ଆଉ ଗୋଟେ ବଡ଼ କଥା ହେଲା, ଏଇ ଅନୁଷ୍ଠାନର ଅନ୍ତଃସ୍ୱର ହେଉଛି ସାହିତ୍ୟିକମାନଙ୍କୁ ଆପଣେଇ ନେବା। ସେଥିପାଇଁ କଲେଜର ଅଧ୍ୟକ୍ଷମାନେ ମୋତେ ବି ସାହାଯ୍ୟ କରୁଛନ୍ତି। ମୋ ଅନୁଷ୍ଠାନର ଭାଇ ଭଉଣୀମାନେ ମଧ୍ୟ ସମସ୍ତେ ମୋତେ ସହଯୋଗ କରୁଛନ୍ତି। ଆମେ ସମସ୍ତେ ଗୋଟେ ପରିବାର ଭଳିଆ। ଏଇ ପରିବାରର କାର୍ଯ୍ୟ ହେଲା ଓଡ଼ିଆ ଅସ୍ମିତା ରକ୍ଷା କରିବା। ତେଣୁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଏଇ ଯୁବଗୋଷ୍ଠୀମାନଙ୍କୁ ଦେଖିକିରି। ବହୁ ସଂଖ୍ୟାରେ ଯୁବଗୋଷ୍ଠୀ ଆଜି ଆସିଛନ୍ତି। ଏତେ ବଡ଼ ରୌଦ୍ରତାପ, ତାକୁ ଭେଦ କରିକିରି ସେମାନେ ଆମ ଗହଣରେ ଆସି ଉପସ୍ଥିତ ଅଛନ୍ତି। ଶ୍ରୀ ଜଗନ୍ନାଥଙ୍କର ଏସବୁ କରୁଣା, ମା ସରସ୍ୱତୀଙ୍କର ଆଶୀର୍ବାଦ, ଏସବୁ ନ ହେଇଥିଲେ ଏ ସାହିତ୍ୟ ଆଜି ଏତେ ଉନ୍ନତ ପଥରେ ଆଗେଇ ଯାଆନ୍ତା ନାହିଁ।
ପୁରୀରୁ କ୍ୟାମେରା ପର୍ସନ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।